ମୁଁ ଟିକେ ଭବାନୀ ତ୍ରିପାଠୀଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଯୋଉ ତାଲିକା ସାମ୍ନାକୁ ଆସୁଛି, ଯୋଉମାନଙ୍କୁ ନେଇକି ଚର୍ଚ୍ଚା କରାଯାଉଥିଲା ସେ ତ ଠିକ ଅଛି, ଦେବୀ ତ୍ରିପାଠୀ, ରମାକାନ୍ତ ଭୋଇ, ଇଏ ତାଲିକାରେ ଏଇଠି ଫୁଲ ଷ୍ଟପ୍ ବାଜିଲା ନା ଆପଣଙ୍କ ସ୍ପେକୁଲେସନ ଆହୁରି ବି କିଛି ବଢିବ?
ଆହୁରି ଅଛି, ଆହୁରି ଅଛି। ଗୋଟେ ବଡ଼ ଚିତ୍ରକୁ ମୁଁ ଆରମ୍ଭରୁ କହିସାରିଛି, କିଛି ନାଁ ମଧ୍ୟ ମୁଁ ନେଇସାରିଛି, ଆପଣ ତାକୁ ଲକ୍ଷ୍ୟ କରିପାରିନାହାନ୍ତି। ପୁରା ରାଜନୈତିକ ଘଟଣାକ୍ରମରେ ଆରମ୍ଭରୁ ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ଏ ଭୋଟ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଫାଷ୍ଟ ପ୍ରିଫରେନ୍ସକୁ ନେଇକରି ଖେଳ ହେଉଛି। ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଦଳ ଭିତରୁ ଦଳ ବାହାରୁ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ହେଇଛି ଏବଂ ସମସ୍ତେ ଏକାଠି ହେଇଛନ୍ତି ଏବଂ ୟାର ଗୋଟେ ଆଧାର ଆପଣ ଲକ୍ଷ୍ୟ କରୁଛନ୍ତି। କିଏ ବାପା ବିରୁଦ୍ଧରେ ଆସି ସିଧାସଳଖ ଅପମାନ ପ୍ରତିଶୋଧ ନେଉଛି, କିଏ କେତେବେଳେ ଲୋକାଲ ରାଜନୈତିକ ବିରୁଦ୍ଧରେ ରାଗ ସୁଝାଇବାକୁ ବାହାରୁଛି। ଦୀର୍ଘ ସମୟ ଧରିକି ବିଜୁ ଜନତା ଦଳ ଭିତରେ ଥିବା ଅସନ୍ତୋଷ ଗୋଟିଏ ଭୀଷଣ ରୂପ ଧାରଣ କରିଛି ଏବଂ ମୋତେ ଲାଗୁଛି ବୋଧେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏତେ ବଡ଼ ସ୍ପଷ୍ଟ ମତ ଦଳର ବିଧାୟକମାନେ ଏବେ କି ୟା ପୂର୍ବରୁ କେବେ ଦେଖାଯାଇନଥିଲା ଏବଂ ନୂଆ ବିଧାୟକମାନେ ଖୋଲାଖୋଲି ଯେଉଁଭଳି ଭାବରେ ଚ୍ୟାଲେଞ୍ଜ କରୁଛନ୍ତି, ସ୍ୱାଭାବିକ ଭାବରେ ୟାର ଗୋଟେ ନୂଆ ଆଧାର ହେଲା।
କେବେ ଆସିନଥିଲା। ସେ ବି ଏ ଜେନେରେସନର ବିଧାୟକ ଦେବୀ ତ୍ରିପାଠୀ ସୌଭିକ
ଏବଂ ଇଏ ଆଗରୁ ଆମେ ଦେଖୁଥିଲେ, ପୂର୍ବରୁ ଯେତେବେଳେ ଦଳର ସଂଗଠନ ବୈଠକ ଚାଲିଥିଲା, ସେତେବେଳେ ବରିଷ୍ଠ ନେତାମାନେ ଏକାଠି ହେଉଥିଲେ, ଯୁବକ ନେତାମାନେ ଏକାଠି ଏକାଠି ଭିନ୍ନ ଭିନ୍ନ ଜାଗାରେ ବୈଠକ କରୁଥିଲେ, କିନ୍ତୁ କେବେ ମୁହଁ ଖୋଲି ନଥିଲେ।
ମୁହଁ ଖୋଲି ନଥିଲେ।
ଆଜି କିନ୍ତୁ ବିଷୋଦ୍ଗାର କରୁଛନ୍ତି ଏବଂ ବିଷୋଦ୍ଗାର କଲାବେଳେ ସେମାନେ ସୀମା ସରହଦ ଟପି ଯାଉଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଆଟାକ୍ କରୁଛନ୍ତି, ଆଉ କାହାର ନାଁ ନେଉନାହାନ୍ତି। ଇଏ ଯେଉଁ ଆରମ୍ଭରୁ କହୁଥିଲି, ଯେଉଁ ଅନୁଶାସନର ଚାବି ନବୀନ ପଟ୍ଟନାୟକ ହରେଇଛନ୍ତି, ଇଏ କେବଳ ତାର ପରିଣାମ। ଏବେ ସେଭଳି ଗୋଟିଏ ଆଉ ତାଙ୍କ ପାଖରେ କୌଣସି କଟକଣା ନାହିଁ, କାରଣ ସମସ୍ତେ ଜାଣିପାରୁଛନ୍ତି କ'ଣ ରାଜନୈତିକ ଚିତ୍ର ହେବାକୁ ଯାଉଛି। ଏହି କଥାଟି 4 ମାସ 5 ମାସ ଆଗରୁ ଆମେ ସ୍ପଷ୍ଟ ଭାବରେ କହି ରଖୁଥିଲେ ଯେ ରାଜ୍ୟସଭା ନିର୍ବାଚନରୁ ଓଡ଼ିଶା ରାଜନୀତି ଗୋଟିଏ ଅବଶ୍ୟ ବଦଳିବ ଏବଂ ଏବେ ସ୍ପଷ୍ଟ ଜଣାପଡ଼ୁଛି ଯେଉଁ ଧାରାରେ ରାଜନୀତି ଗଲା, ଏବେ ଯେଉଁ ନିର୍ବାଚନ ମଣ୍ଡଳୀରେ 10-12ଟି ନିର୍ବାଚନ ମଣ୍ଡଳୀ ବଦଳିଗଲା, ଇଏ କେବଳ ଏଇତିକି ଭିତରେ ଆବଦ୍ଧ ରହିବ ନାହିଁ, ଇଏ ପରିବ୍ୟାପ୍ତ ହେବ ଆହୁରି ଅଧିକକୁ। କାରଣ ଆହୁରି 2-3ଟି ବିଧାୟକ ଯଦି ଆସନ୍ତା ସମୟରେ କ୍ରସ୍ ଭୋଟିଂ କରିବାର ଖବର ଆସେ, ସେଥିରେ କେହି ଆଚମ୍ବିତ ହେବାର ନାହିଁ, କାରଣ ବିଜେଡ଼ିରୁ ହିଁ ହେବ, କାରଣ କଂଗ୍ରେସ ଭୋଟିଂ ସରିଲାଣି ପାଖ ହାତ, ତେଣୁ ବିଜେଡ଼ିରୁ ହିଁ ହେବ, ଏଭଳି ଗୋଟିଏ ସଂକେତ ଆସୁଛି।
ବିଜେଡିରୁ ହବ, ବିଜେଡିରୁ ହବ। ହଁ,
କାରଣ
ଶ୍ରୀଯୁକ୍ତ ତ୍ରିପାଠୀ, ଅର୍ଥାତ୍ ଫଳାଫଳ ଆସିବା ପରେ ଦିଶା ପରିବର୍ତ୍ତନ ହେବ ଓଡ଼ିଶା ରାଜନୀତିରେ, ଏହା ସ୍ପଷ୍ଟ ଭାବରେ ଆମେ କହିପାରିବା?
ଏକଥା ତ ସ୍ପଷ୍ଟ ହେଇଗଲା, ବିଧାୟକମାନେ ଯେଉଁଭଳି ଭାବରେ ଉଗ୍ର ଭୂମିକା ନେଉଛନ୍ତି ଏବଂ ଖୋଲାଖୋଲି କହୁଛନ୍ତି ଯାହା କାର୍ଯ୍ୟାନୁଷ୍ଠାନ ନେବ ନିଅ, ଏହି କଥାଟି ବିଜୁ ଜନତା ଦଳର କୌଣସି ନେତା ଏତେ ସାହସ କରିକିରି ପୂର୍ବରୁ କରୁନଥିଲେ। ଆପଣ ଯଦି ଭାବିଥିବେ ଯେ ପ୍ରାକ୍ ନିର୍ବାଚନ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଅନ୍ୟମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା, ବିଭିନ୍ନ ସମୟ ନେତାମାନେ ଆସିକରି ଖୋଲାଖୋଲି ଭାବରେ ସୌମ୍ୟଙ୍କ ଚରିତ୍ର ସଂହାର କରିବା ପାଇଁ ପଛଉନଥିଲେ। ଇଏ ଗୋଟେ ସମୟର ଅବଧି ଥିଲା। ଆଜି କିନ୍ତୁ ଯେଉଁ ଚିତ୍ର ଆସୁଛି ସେ ଚିତ୍ରଟି ସମ୍ପୂର୍ଣ୍ଣ ଭିନ୍ନ। ଆଜି ପୁରା 2-3 ବର୍ଷ ପରେ ଚିତ୍ର ବଦଳି ଯାଇଛି ଏବଂ ପୁରା ଚିତ୍ରରେ ଆପଣ ଘଟଣାକ୍ରମରେ ଦେଖୁଛନ୍ତି ସିଧାସଳଖ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କହୁଛନ୍ତି, ଯୁବ ବିଧାୟକମାନେ କହୁଛନ୍ତି, ଟାର୍ଗେଟ କରୁଛନ୍ତି, ଦଳ ବିଚାର ନାହିଁ ବୋଲି କହୁଛନ୍ତି, ଯୁବକ ନେତାମାନେ କିଏ ଟଙ୍କା ଖାଇଗଲା, କିଏ ଦୁର୍ନୀତି କଲା, ୟାର ହିସାବ ନିକାଶ କାଢୁଛନ୍ତି। ତ ଦୀର୍ଘ ଦିନ ଧରି ଦଳ ଭିତରେ ଥିବା କ୍ଷୋଭ ନାହାନ୍ତି,
ଆଉ ବରଦାସ୍ତ କରିବା ମୁଡରେ ନାହାନ୍ତି, ପ୍ରଶ୍ନ କଲେ ନିଲମ୍ବନ କରୁଥିଲେ, ଏକଥା ଦେବୀ ତ୍ରିପାଠୀ କହିଲେ।
ସେ କଥା ଧମକ ଦେଲେଣି ଯେ ଆମ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛ ନିଅ, ଆମେ କନଷ୍ଟିଚୁଏନ୍ସି ଲୋକଙ୍କ ସହିତ ଅଛୁ।
ହଁ, ନିଅ, ମୁଁ ସ୍ୱାଧୀନ ଫିଲ୍ କରୁଛି ଏବେ, ଦେବୀ ରଞ୍ଜନ କହିଲେଣି।
ସେଇ କଥା କହୁଛି, ଅସନ୍ତୋଷ ଗୋଟେ ସୀମା ଟପିଯାଏ। ଏ କଥା ବିଭିନ୍ନ ସମୟରେ ମୁଁ ଆଲୋଚନା ଭିତରେ କହିଛି, ଯେତେବେଳେ କେହି ତାଙ୍କର କ୍ଷମତାକୁ ଗୋଟିଏ ଜାଗାରେ ଜାବୁଡ଼ି ଧରନ୍ତି, ଏ କଥା ଗତ ଦଳ ସଂଗଠନ ନିର୍ବାଚନ ପରଠୁ ଅତି ଉଗ୍ର ରୂପ ଧାରଣ କରୁଥିଲା, ତାଙ୍କୁ ଯେଉଁ ସଂକୁଚିତ କରି ରଖାଯାଇଥିଲା ତାହା ଗୋଟେ ଦିନ ତ ବିସ୍ଫୋରଣ ହେବାର ଥିଲା, ଆଜି ଦେଖାଯାଉଛି।
ସାର୍, 2024 ନିର୍ବାଚନ ଫଳାଫଳ, ନୂଆପଡ଼ା ନିର୍ବାଚନ ଫଳାଫଳ, ରାଜ୍ୟସଭା ନିର୍ବାଚନ ଫଳାଫଳ, କନଜିକ୍ୟୁଟିଭଲି ତିନିଟି ଫଳାଫଳ ନବୀନ ପଟ୍ଟନାୟକଙ୍କୁ ଧକ୍କା ହିଁ ଦେଇ ଆସୁଛି।
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ଗୋଟି ଧୀରେ ଧୀରେ ଭୁଲ ଚାଲିବା ଆରମ୍ଭ ହେଉଛି। ତା କାରଣ ହେଉଛି ଯେ ଦଳ ଭିତରେ ସବୁ ପରିବାରରେ ସମସ୍ତେ ଆମେ ଜାଣନ୍ତୁ ଉତ୍ତରାଧିକାରୀ ନିର୍ଣ୍ଣୟ କରାଯାଏ, ନିଶ୍ଚିନ୍ତ ଦ୍ୱିତୀୟ ପିଢ଼ି ତୃତୀୟ ପିଢ଼ି କରି ତାକୁ ଦଳରେ ସଂଗଠିତ କରାଯାଏ। ଇଏ ହେଉଛି ଗୋଟିଏ ଆଧାର। ଇଏ ହେଉଛି ରଜାମାନେ ମଧ୍ୟ ଯୁବରାଜମାନଙ୍କୁ ଟ୍ରେନିଂ ଦିଅନ୍ତି। ବିଭିନ୍ନ ସମୟ ରାବଣରେ ମଧ୍ୟ ଦେଖିଥିବେ ଯେ ଇନ୍ଦ୍ରଜିତକୁ ପ୍ରମୁଖ ଜାଗା ରଖିଥିଲେ। ଇଏ ଗୋଟିଏ ବିଚାର। ତେଣୁ ଇଏ ବିଚାରକୁ ଉଲ୍ଲଂଘନ କରି ଜଣଙ୍କ ହାତରେ କ୍ଷମତା ରଖି ଅନ୍ୟମାନଙ୍କୁ କେବଳ ତାଙ୍କ ଦ୍ୱାରା ସଂକୁଚିତ କରିବାର ଯେଉଁ ପ୍ରକ୍ରିୟା, ଆଜି ଇଏ ତାର କେବଳ ଗୋଟିଏ ଭୀଷଣ ରୂପ ବୋଲି କୁହାଯାଇପାରେ। ଏବଂ ଏହି ଆଧାରରେ ଆଗକୁ ଯେତେବେଳେ ନିର୍ବାଚନ ବଢ଼ିବ, ଇଏ ଆଉ ଅଳ୍ପ ସମୟ ପରେ ଯେତେବେଳେ ଚିତ୍ର ଆସିବ, ଦେଖନ୍ତୁ ଏବେ ପ୍ରଭାତ ତ୍ରିପାଠୀ ମୋ ସହିତ ଯୋଡ଼ି ହୋଇଛନ୍ତି।
ନିଶ୍ଚୟ, ଏବଂ ଏ ଚିତ୍ର ସାମ୍ନାକୁ ଆସିବ।
ଶ୍ରୀଯୁକ୍ତ ତ୍ରିପାଠୀ, କନକ ନ୍ୟୁଜ୍କୁ ମୁଁ ସ୍ୱାଗତ କରିବି। ଆଜି ଦୁଇଟି ଘଟଣା ଆମେ ଦେଖିଲୁ ଓଡ଼ିଶା ରାଜନୀତି ଇତିହାସରେ, ଇଏ ସବୁଦିନ ପାଇଁ ଉଲ୍ଲେଖନୀୟ ରହି ରହିବ। ପ୍ରଭାତ ବିଶ୍ୱାଳଙ୍କ ପୁଅ ବାପାଙ୍କ କଥା ବିରୁଦ୍ଧରେ ପ୍ରତିଶୋଧ ନେଇ ସିଧା ସିଧା କହିଲେ ଯେ ମୁଁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ନାହିଁ, ମୁଁ ବିଜୁବାବୁଙ୍କ ଦ୍ୱାରା ତିଆରି ହେଇଥିବା ଗୋଟିଏ ଯୁବକ ସହିତ ଅଛି, ସେ ହେଉଛି ପ୍ରଭାତ ବିଶ୍ୱାଳ ଯିଏ ଆମର ବାପା। ଆଜି ଦେବୀ ତ୍ରିପାଠୀ ଯିଏ ଆଦୌ କେବେ ରାଜନୀତିରେ ମୁହଁ ଖୋଲନ୍ତି ନାହିଁ, ପୁରା ଶୃଙ୍ଖଳିତ ଥାନ୍ତି, ଖୋଲାଖୋଲି ଭାବରେ କହିଲେ ଏବଂ ପ୍ରଭାତ ତ୍ରିପାଠୀଙ୍କ କଥା କହିଲେ ଯିଏ ବିଜୁ ଜନତା ଦଳର ଇଟା ପକାଇଥିଲେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ଅତ୍ୟାଚାର ପ୍ରତିଶୋଧ ନେଉଛି, ମୁଁ ସ୍ୱାଧୀନ ଅନୁଭବ କରୁଛି। ବାପା ହିସାବରେ ଆଜି ଆପଣ ପ୍ରଥମ ପ୍ରତିକ୍ରିୟା କେମିତି ଦେବାକୁ ଚାହିଁବେ?
ନା, ମୁଁ ମୋଦି ସନ୍ର ଜଣେ ବାପା ହିସାବରେ ନିଜକୁ ଏଇଥିପାଇଁ ଗର୍ବିତ ମନେ କରୁଛି, ସେ ଯୋଉ ତାର ବକ୍ତବ୍ୟରେ କହିଲା କି very political fundamentals of Biju Janata Dal. Biju Janata ଦଳର ସବୁବେଳେ ଚିତ୍ର ଥିଲା, ବିଜୁ ଜନତା ଦଳ above all it is a political party, ତାର ଏକ ନିର୍ଦ୍ଦିଷ୍ଟ ଆଦର୍ଶ ଅଛି। ଆମର ବିଜେପି ସାଙ୍ଗରେ 9 ମସିହାରେ ଯେତେବେଳେ ଆଲାଏନ୍ସ ବ୍ରେକ୍ କରିଥିଲା, ଆମେ ସମଦୂରତା ନୀତିରେ ଥିଲୁ। ସମଦୂରତାକୁ ଭାଙ୍ଗି ଆମେ ଗୋଟାଏ ସମୟରେ ୱାକଫ ବିଲ୍ରେ ଭୋଟ ଦେଲୁ। ପରବର୍ତ୍ତୀ ଅବସ୍ଥାରେ କମନ କ୍ୟାଣ୍ଡିଡେଟ୍ କଂଗ୍ରେସ ସାଙ୍ଗେ ଆଲାଏନ୍ସ କରି କଲୁ ରାଜ୍ୟସଭା ପାଇଁ ଏବଂ କଂଗ୍ରେସ ଆଣ୍ଡ ବିଜେଡି ମିଶିକିରି ଆଗାମୀ ଦିନରେ ରାଜନୈତିକ କାର୍ଯ୍ୟକଳାପ କରିବେ ବୋଲି ଘୋଷଣାନାମା ବି ପ୍ରକାଶ କଲୁ। ଏଇ ଯୋଉ କଥାଟା, it will break ଓଡ଼ିଶାର ଯୋଉ ବିଜେଡିର ଭୋଟ ବ୍ୟାଙ୍କ, ତାକୁ ନିଶ୍ଚିତ ଭାବରେ ହଲେଇ ଦେବ। ଏଇ କଥାରେ ଯେଉଁମାନେ ଆଗାମୀ ଦିନରେ ସାଧାରଣ ଜୀବନରେ ରହିବେ, ଯେଉଁମାନଙ୍କର ବିଚାର ହେଉଛି ଅଣକଂଗ୍ରେସିଜିମ୍, ନନ୍ କଂଗ୍ରେସିଜିମ୍, ତାକୁ ଗଭୀର ଆଘାତ ଦେଇଛି। ନିଶ୍ଚିତ ଭାବରେ ମୁଁ ଜଣେ ଏମର୍ଜେନ୍ସି ଭିକ୍ଟିମ୍। ମୁଁ କଂଗ୍ରେସ ବିରୁଦ୍ଧରେ ରାଜନୀତି ଆରମ୍ଭ କରିଛି, ଆଜି ପର୍ଯ୍ୟନ୍ତ କରୁଛି ଏବଂ ମୋର ପୁଅ ମଧ୍ୟ ସେଇ ଅନୁସାରେ ସିଏ ବିଜୁ ଜନତା ଦଳକୁ ଜଣେ ନନ୍ କଂଗ୍ରେସ ପଲିଟିକାଲ ପାର୍ଟି ହିସାବରେ ତାକୁ ଗ୍ରହଣ କରିଥିଲା। ତେଣୁ ଯେହେତୁ ତା ମନରେ ଏଇ କଥାଟା ଆଘାତ ଦେଇଛି, ଆଉ ଭୋଟ କଥା କୁହାଯାଉଛି, କ୍ରସ୍ ଭୋଟିଂ କୁହାଯାଉଛି, ଘୋଡ଼ା ବେପାର କୁହାଯାଉଛି, ନୀତି ଆଦର୍ଶ ପାଇଁ ଲୋକ ଭୋଟ ଦଉଛନ୍ତି ବିବେକ ଅନୁସାରେ, ଏ କଥାଟାକୁ ମିଡିଆ କହିବାର ଆବଶ୍ୟକତା ଅଛି।
ଠିକ ଅଛି, କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଯୋଡ଼ିଏ ପ୍ରଶ୍ନ ଆସୁଛି ମନକୁ। ଆଜି ଜଣେ ବାପା ହିସାବରେ ଆପଣ ଭାବୁଛନ୍ତି, ଯେମିତି ଆପଣ କହିଲେ ଆପଣଙ୍କୁ ବହୁତ ଗର୍ବର ଅନୁଭବ ହେଉଛି, ଇଏ ଯେଉଁ ଦେବୀ ତ୍ରିପାଠୀଙ୍କ ମୁହଁରେ ଯାହା କଥା ଦେଖାଗଲା ତାହା ବାପାଙ୍କ ବିରୁଦ୍ଧରେ ହେଇଥିବା ଅବିଚାର ନା ଦଳ ଆଦର୍ଶ ବିରୁଦ୍ଧରେ ଅବିଚାରର ପରିଣାମ, ୟା ଭିତରୁ କେଉଁ ଗୋଟାକ ଆପଣ ଭାବୁଛନ୍ତି?
ନ୍ୟାଚୁରାଲି ଦିଟା ଯାକ କଥାର ଗୋଟେ ଫେଣ୍ଟା ଫେଣ୍ଟି ପ୍ରଭାବ। ନ୍ୟାଚୁରାଲି ବିଜୁ ଜନତା ଦଳରେ ଯେତେବେଳେ ମୋ ନାଁରେ ଗୋଟେ କେସ୍ ହେଲା, ସେ କେସ୍ର କୌଣସି ମାନେ ଆଜି ତ ଏ ଅକେଜନରେ ତାକୁ ମୁଁ ଆଲୋଚନା କରିବିନି ଏତେ ଅଧିକ ଭାବରେ, କିନ୍ତୁ ଯାହାର କୌଣସି ମାନେ ଟ୍ରାଏଲ ବି ଆରମ୍ଭ ହେଇନି, ତାକୁ ଆଧାର କରି ଧରନ୍ତୁ ବିଜେଡିରେ ମୋ ପୁଅକୁ ନେଇକି ଟିକେଟ ଦେଲେ, ଠିକ ଅଛି, ବିଜେଡିରେ ଗୋଟେ ସାଧାରଣ ସଦସ୍ୟ ମତେ କରିବା ପାଇଁ ମତେ ଅଯୋଗ୍ୟ ମଣିଲା ଗୋଟେ ପଲିଟିକାଲ ପାର୍ଟି। ଏଇଟା ମୋର ପୁଅ ହିସାବରେ ଜଣେ ରାଜନେତା ସେ ଠିକ ଅଛି, କିନ୍ତୁ ଜଣେ ବାପାର ଯୋଉ କମିଟମେଣ୍ଟ, ରାଜନୈତିକ ପ୍ରତିବଦ୍ଧତା, ସିଏ ଯେତେବେଳେ ଏଭଳି ଭାବରେ ପ୍ରତି ମୁହୂର୍ତ୍ତରେ ତାକୁ ଆଘାତ ଦିଆଗଲା, ସେ ତା ମାନସିକ ତା ଉପରେ ପ୍ରଭାବ ପକେଇଥିବ।
ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ବନ୍ଧୁ ମଧ୍ୟ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ପ୍ରାର୍ଥୀ ହେବା ଫଳରେ ଏ କଥାଟା ସହଜ ହେଇଗଲା କି?
ଏ କଥା ନିଶ୍ଚିତ ସହଜ ହେଲା। କାହିଁ ଦିଲ୍ଲୀପ ରାୟଙ୍କ ଚେହେରାଟା କଣ ଆପଣ ଏଇଟା ବୁଝନ୍ତୁ। ବାୟୋଲୋଜିକାଲ ସନ୍ ଆମର ତାଙ୍କର ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ ଆଣ୍ଡ ଗୀତା ମେହେର। କିନ୍ତୁ ବିଜୁ ପଟ୍ଟନାୟକଙ୍କ ଶେଷ ଦିନ ଦିଲ୍ଲୀପ ରାୟଙ୍କ ପାଖରେ କଟିଥିଲା ଏବଂ ଦିଲ୍ଲୀପ ରାୟଙ୍କୁ ସେ ପୁତ୍ରବତ ଭଲ ପାଉଥିଲେ ଏବଂ ଦିଲ୍ଲୀପ ବାବୁ ମଧ୍ୟ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ। ସେଇ ଦୃଷ୍ଟିରୁ ଦିଲ୍ଲୀପ ବାବୁ ପ୍ରାର୍ଥୀ ହେଲା ପରେ ମଧ୍ୟ ଗୋଟେ ଆମ ସାମାଜିକ ଚଳନୀରେ ବାବାଙ୍କର ସାଙ୍ଗ ହିସାବରେ ତାର ମଧ୍ୟ ସେ ଦିଗରେ ଗୋଟିଏ ସମର୍ଥନ ଥିଲା। କିନ୍ତୁ ସେଇ ସମର୍ଥନରେ ସବୁ ଘଟଣା ଗୁଡ଼ିକ ଘଟିବା କଷ୍ଟ ହେଇଥାନ୍ତା, ଯେହେତୁ ରାଜନୀତି ଦୃଷ୍ଟିରୁ ବିଜେଡି ତାର ରାଜନୈତିକ ଦର୍ଶନକୁ ହତ୍ୟା କଲା ନିଜେ ଏବଂ ମୋ ପ୍ରତି ଯୋଉ ଅବିଚାର ହେଇଥିଲା ତାର ଗୋଟେ ସୁଯୋଗ ମିଳିଲା। ଏ ସବୁର ମିଶ୍ରିତ ପ୍ରଭାବ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ମାତ୍ର ସରକାରର 2 ବର୍ଷ ଯାଇଛି, ଆହୁରି 3 ବର୍ଷ ଅଛି, ଆପଣଙ୍କ ପୁଅ ବିଧାୟକ ଅଛନ୍ତି। ଯଦି ବିଜେଡି ଏବେ କାର୍ଯ୍ୟାନୁଷ୍ଠାନ ନିଏ, ଯାହାର ଆଶଙ୍କା ଦେଖାଦେଉଛି ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ ପୁଅ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
ଢଉ ଢଉ ନିର୍ବାଣ ହେଇଯିବ, କି କାର୍ଯ୍ୟାନୁଷ୍ଠାନ ହବ? ମେଣ୍ଢା ଢଉ ଢଉ ବିଜେଡି ନିର୍ବାଣ ହବ। ଏବଂ ବିଜେଡି ନନ୍ କଂଗ୍ରେସ ପଲିଟିକ୍ସ କରୁଛନ୍ତି ଆମ ପିଲାମାନେ, ସେମାନେ ଆଉ ଗୋଟେ ନନ୍ କଂଗ୍ରେସ ଦଳର ସମର୍ଥନରେ ରାଜନୀତି କରିବେ, କରିପାରନ୍ତି।
ବିଜେପି ସହିତ ସମର୍ଥନ, ବିଜେପି ସହିତ ସମର୍ଥନରେ ରାଜନୀତି କରିପାରନ୍ତି।
କରିପାରନ୍ତି।
ପ୍ରଭାତ ତ୍ରିପାଠୀ ବିଜେପିକୁ ଆଉଜି ପାରନ୍ତି?
ପ୍ରଭାତ ତ୍ରିପାଠୀ ବିଜେପି କି ଆଉଯିବେ କି ନାହିଁ ବର୍ତ୍ତମାନ ନିଷ୍ପତ୍ତି ହେଇନି।
କିନ୍ତୁ ଦେବୀ ତ୍ରିପାଠୀ ବିଜେପି ଠାରୁ ଦୂରରେ ନାହାନ୍ତି।
ବିଜେପି କି ଆଉଜିଲେ ବି ତାର ଅସ୍ୱାଭାବିକତା କିଛି ନାହିଁ, କିଛି ଅସୁବିଧା ନାହିଁ।
କିନ୍ତୁ
ଆଉ ଏକ ବିଜେଡିକୁ ରିଫର୍ମ ବି କରିକିରି ଏଇ ଯୋଉମାନେ ପ୍ରତି ମୁହୂର୍ତ୍ତରେ ରାଜନୀତିକ କର୍ମ କମ୍ପ୍ରମାଇଜ କରୁଛନ୍ତି ବ୍ୟକ୍ତି ସ୍ୱାର୍ଥ ପାଇଁ, ତାଙ୍କୁ ନିକାଲିକିରି ବିଜେଡି କି ଟେକ୍ ଓଭର ବି କରିବା ପାଇଁ କି ଏକ ଆନ୍ଦୋଳନ ଆରମ୍ଭ ହୋଇପାରେ ଓଡ଼ିଶାରେ।
ନବୀନ ପଟ୍ଟନାୟକଙ୍କୁ ଆପଣ ବିଜୁ ଜନତା ଦଳରୁ ମୂଳପୋଛ କରି ଫୋପାଡ଼ି ପାରିବାର ସାମର୍ଥ୍ୟ ରଖିଛନ୍ତି?
ଗୋଟେ ଜଣେ ଲୋକ, ତାଙ୍କର ଫିଜିକାଲ ପ୍ରୋବ୍ଲେମ ଯାହା ଅଛି, ସେଥିରେ ଦୁଇ ଦୁଇଟି ପଦବୀ, ରାଜ୍ୟ ସଭାପତି ପାର୍ଟିର ଲିଡର ଅଫ ଅପୋଜିସନ, କାହିଁକି ଜଣେ ରଖିବ ମତେ କୁହନ୍ତୁ?
ଆପଣ ଭାବୁଛନ୍ତି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ମେଳି କରିବା ପାଇଁ ଆପଣଙ୍କ ପାଖେ ସାମର୍ଥ୍ୟ ଅଛି?
ମୋର ସେ ଓଡ଼ିଶା ଲୋକଙ୍କର ସାମର୍ଥ୍ୟ ଅଛି, ମୋ ସାମର୍ଥ୍ୟ ତ ବହୁତ କ୍ଷୀଣ।
କିନ୍ତୁ ନବୀନ ପଟ୍ଟନାୟକ ତ ଓଡ଼ିଶାର ଲୋକପ୍ରିୟ ନେତା ବୋଲି ଦାବି କରାଯାଉଛି, ଅଧିକ ଭୋଟ ବି ଆଜି ତାଙ୍କ ହାତରେ ଅଛି।
ଦାବି କଲେ କୋଉଠି ପ୍ରମାଣ ହେଲା? ନୂଆପଡ଼ାରେ ପ୍ରମାଣ ହେଲା ନା ଆଜି ରାଜ୍ୟସଭା ଚତୁର୍ଥ ଭୋଟରେ ପ୍ରମାଣ ହବ? ଦିଲ୍ଲୀପ ରାୟ ଜିତିକି ଅଛନ୍ତି, ଜିତିବେ। ତେଣୁ ଲୋକପ୍ରିୟ କାହା ଯୋଉମାନେ କହୁଛନ୍ତି ସେମାନେ ଖୋସାମତିଆ। ତାଙ୍କର ଲାଭ ଲୋଭରେ ସେମାନେ ପ୍ରତ୍ୟେକ ଦିନ ତାଙ୍କୁ ଲୋକପ୍ରିୟ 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 କହିକି ତାଙ୍କୁ ଲୁଟୁଛନ୍ତି। ଇଏ ହଉଛି କଥା।
ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ମେଳିରେ ଯେଉଁ ହେବ ବୋଲି ଆପଣ ଆଶଙ୍କା କରୁଛନ୍ତି, ଏ ସବୁ ନେତାମାନେ ଏକାଠି ହେବେ ଆଜି ଯେଉଁମାନେ
ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ମେଳି ହବ କି ନାହିଁ ସମୟ କହିବ, କିନ୍ତୁ ବିଜେଡି ଦଳ ଭିତରେ ଲୋକ ସମର୍ଥନ ଗ୍ରାଜୁଆଲି ହ୍ରାସ ପାଇବ, ଏଇଟା ସୁନିଶ୍ଚିତ।
ଆସନ୍ତାକାଲିଠୁ ରାଜନୀତି କଡ଼ ଲେଉଟେଇବ ପ୍ରଭାତ ବାବୁ?
କଡ଼ ଲେଉଟେଇବ। ବିଜୟ ମହାପାତ୍ର ଯୋଉ କଥା କହିଥିଲେ 2026 ଗୋଟେ ନିର୍ଣ୍ଣାୟକ ବର୍ଷ ହବ, ମୁଁ ତାକୁ ହିଁ ଦୋହରଉଛି ଯେ ଓଡ଼ିଶାର ଅନ୍ୟତମ ବରେଣ୍ୟ ରାଜନେତା ବିଜୟ ମହାପାତ୍ରଙ୍କର ଯୋଉ ବିବୃତ୍ତି ଥିଲା, 2026 ଗୋଟେ ନିର୍ଣ୍ଣାୟକ ବର୍ଷ ହବ ଓଡ଼ିଶା ରାଜନୀତି।
ଯେଉଁ କଥା ଆଶଙ୍କା କରାଯାଉଥିଲା, ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ଦିଲ୍ଲୀପ ରାୟ ଏମାନେ ସବୁ ଗୋଟେ ପ୍ରକାର ମେଳି ହେଉଛନ୍ତି ଏବଂ ପୁରୁଣା ବିଜୁ ଜନତା ଦଳ ନେତାମାନେ ଏକାଠି ହେବେ ଏବଂ ପରିବର୍ତ୍ତିତ ବିଜୁ ଜନତା ଦଳକୁ ପଛକୁ ଠେଲିବେ, ତାମାନେ ଆପଣଙ୍କ କଥାରୁ ପାଖାପାଖି ସେମିତି କିଛି ବାସ୍ନା ହେଉଛି।
ବିଜୁ ଜନତା ଦଳକୁ ପଛକୁ ଠେଲିବେନି, ବିଜୁ ଜନତା ଦଳକୁ ଆହୁରି ଲୋକଙ୍କ ପାଖକୁ ନେବେ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ନୀତି ଆଦର୍ଶକୁ ଭିତ୍ତି କରି।
କେବଳ ପ୍ରଭାବଶାଳୀ ନେତାମାନଙ୍କୁ ପଛକୁ ପେଲିବେ। କିନ୍ତୁ ଏବେ ଯାହା ଆପଣ କହିଲେ, ଯଦି ଆସନ୍ତାକାଲି ସକାଳେ ଭାରତୀୟ ଜନତା ପାର୍ଟି ସହିତ ଆପଣ ହାତ ମିଳିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇ ହେବନି।
ଏଡ଼େଇ ଦେଇ ହବନି। ପଲିଟିକ୍ସରେ ଏଭ୍ରିଥିଙ୍ଗ is possible. ଗୋଟେ ପ୍ରିଏମ୍ପ୍ଟ କରିକିରି ପ୍ରୋବାବିଲିଟିରେ ପଲିଟିକ୍ସର ଡିସିସନଟା ନିର୍ଭର କରେ ନାହିଁ।
କିନ୍ତୁ ଆପଣ ଆଜି ବହୁତ ଖୁସି ଅଛନ୍ତି ପ୍ରଭାତ ବାବୁ, ଆପଣଙ୍କ କଥା ଜଣାପଡ଼ୁଛି।
କିନ୍ତୁ ଗେଟ୍ is open. ବିଜେଡି ଆତ୍ମହତ୍ୟା କଲା, କଂଗ୍ରେସ ସହିତ ଆଲାଏନ୍ସ କରି ବିଜେଡି ରାଜନୈତିକ ଆତ୍ମହତ୍ୟା କରିଛି।
ଦେବୀ ପ୍ରଭାତ ବାବୁ, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ଦେବୀ ତ୍ରିପାଠୀ ଯେଉଁଦିନ ବିଧାନସଭାରେ ଜିତିଥିଲେ ସେଦିନ ଆପଣଙ୍କୁ ବେଶୀ ଖୁସି ଲାଗୁଥିଲା ନା ଆଜି ଆପଣଙ୍କ ହସରୁ ଜଣାପଡ଼ୁଛି ଯେ ଆଜି ଆପଣଙ୍କ ପୁଅ ଯେଉଁଭଳି ବୟାନ ଦେଇଛି?
ଇଲେକ୍ସନରେ ହାର ଜିତ ଲାଗିଛି ଆଜ୍ଞା, ସେ କେତେବେଳେ ହାରିବ କେତେବେଳେ।
କିନ୍ତୁ ଆପଣ ଆଜି ଅଧିକ ଖୁସି ଅଛନ୍ତି କେଉଁଦିନ?
ଆଜି ଅଧିକ ଖୁସି, ଆଜି ଅଧିକ ଖୁସି।
ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଆପଣ ଶୁଣୁଥିଲେ ସୁଶ୍ରୀ କେଉଁଭଳି ଭାବରେ ଜଣେ ପିତା ଭାବରେ, ଜଣେ ବିଚକ୍ଷଣ ରାଜନେତା ଭାବରେ ପ୍ରଭାତ ତ୍ରିପାଠୀ ତାଙ୍କ ମତମନ୍ତବ୍ୟ ରଖୁଥିଲେ।
କିନ୍ତୁ ଆଉ ଗୋଟେ ବଡ଼ ମେସେଜ ଦେଲେ ପ୍ରଭାତ ତ୍ରିପାଠୀ। ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହେଇଥିବାରୁ। ପ୍ରଭାତ ତ୍ରିପାଠୀ ଆମ ସହିତ ଯୋଡ଼ି ହେଇଥିଲେ। ବଡ଼ ମେସେଜ କି ଦେବୀ ରଞ୍ଜନ ତ୍ରିପାଠୀ ଯଦି ବିଜେପି କି ଯାଉଛନ୍ତି ଅସୁବିଧା ନାହିଁ ଏବଂ ପ୍ରଭାତ ତ୍ରିପାଠୀ ବି ବିଜେପି ଆଡ଼କୁ ଢଳି ପାରନ୍ତି। ଆପଣ ପ୍ରଶ୍ନର ଉତ୍ତର ଇଆ ଥିଲା।
ଦେଖନ୍ତୁ, ସେ ସିଧାସଳଖ ଯୋଡ଼ିଏ କଥା କହିଦେଲେ ଯେ ଗୋଟିଏ ବଡ଼ ମୁଭମେଣ୍ଟ ହୁଏତ ଏହା ହେବ ଯେ ମୂଳ ବିଜୁ ଜନତା ଦଳକୁ ଆଉ ଥରେ ସଶକ୍ତ କରାଯିବ ଏବଂ ଯେଉଁମାନେ ଇତିମଧ୍ୟରେ ପ୍ରଭାବଶାଳୀ ହୋଇ ନବୀନ ପଟ୍ଟନାୟକଙ୍କ ପାଖରେ ରହି ଅନ୍ୟମାନଙ୍କୁ ପଛକୁ ଠେଲିଛନ୍ତି ତାଙ୍କୁ ଆଉ ପଛକୁ ଠେଲି ଦିଆଯାଇପାରେ। This is number one. Number two, ଏଇ ନୂଆ ଗୋଷ୍ଠୀଟି ଭାରତୀୟ ଜନତା ପାର୍ଟିଠୁ ଦୂରରେ ନାହିଁ। ଅତଏବ ଯେଉଁ କଥା ମୂଳରୁ ଆପଣ ଭାବନ୍ତୁ, ଯୋଡ଼ିଏ ମତକୁ ଆପଣ ବର୍ତ୍ତମାନ ମିଶାନ୍ତୁ, ଅଶୋକ ଦାସ ଏବଂ ବିଜୟ ମହାପାତ୍ର।
ଓକେ।
ଅଶୋକ ଦାସ ଯାହା କହୁଛନ୍ତି ସେଥିରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ଲେଲିନ ମହାନ୍ତି ଆମ ପାଖେ ଯୋଗାଯୋଗ କରୁଛନ୍ତି। ଲେଲିନ ବାବୁ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣ କିଛି କହିବାକୁ ଚାହୁଁଛନ୍ତି? ଲେଲିନ ବାବୁ କୁହନ୍ତୁ।
ଦେଖନ୍ତୁ, ଚିଟଫଣ୍ଡର ବର୍ତ୍ତମାନ ଯୋଉ ଛାଇ, ଚିଟଫଣ୍ଡର ଛାଇ ରାଜ୍ୟସଭା ନିର୍ବାଚନରେ ବର୍ତ୍ତମାନ ପଡିଲା। ଯେତକ ଚିଟଫଣ୍ଡ ଆକ୍ୟୁଜଡ ଆଜି ଏକଜୁଟ ହେଇଯାଇଛନ୍ତି। ଆପଣ ଦେଖିବେ ଯେ ଯେତିକି ଚିଟଫଣ୍ଡ ଆକ୍ୟୁଜଡ ତାଙ୍କୁ ପ୍ରେସର ପକେଇକିରି ଭାରତୀୟ ଜନତା ପାର୍ଟି ଆଜି କ୍ରସ୍ ଭୋଟିଂ ଟାରି ଘୋଡା ବେପାର ପରି ଗୋଟେ ଜିନିଷ ସେ ଭିଆଇଛନ୍ତି।
କିନ୍ତୁ ଲେଲିନ ବାବୁ, ଏମାନେ କେହି ଏକଥା କହୁନାହାନ୍ତି।
ମୁଁ ଶୁଣୁଥିଲି
ଏମାନେ ଯାହା କହୁଛନ୍ତି ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଏବଂ ଆଉ ତିନିଟି ସତର୍କ ସୂଚନା ଦେଉଛନ୍ତି। ଏକ ନମ୍ବର କଥା କହୁଛନ୍ତି ଯେ ତାଙ୍କ ବାପାମାନଙ୍କ ପ୍ରତି ଅବିଚାର କରାଯାଇଛି। ଦ୍ୱିତୀୟ କଥା କହୁଛନ୍ତି ଯେ ଦଳରେ ଗଣତନ୍ତ୍ର ପଳେଇଲା। ତୃତୀୟ କଥା ବାରମ୍ବାର ଆମେ ଆଲୋଚନା କରୁଛୁ, କଂଗ୍ରେସ ସହିତ ବୁଝାମଣା ବିଜେଡ଼ିକୁ ମହଙ୍ଗା ପଡ଼ିବ, ଯାହା ମୂଳ ଆଦର୍ଶରୁ ବିରୋଧ ଆଚରଣ କରୁଛି। ଚତୁର୍ଥ କଥା ଅତି ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ସମଭାବାପନ୍ନ କଥା କହି ଯେମିତି କଂଗ୍ରେସ ସହିତ ହାତ ମିଳେଇଲା ବିଜେଡ଼ି, ବର୍ତ୍ତମାନର ବିଜେଡ଼ି, ସେମାନେ ମଧ୍ୟ ଟିକେ ବିଜେପି ଆଡ଼ିକି ଆଉଛି କି ରାଜନୀତି କରିବା ପାଇଁ ଗୋଟିଏ ଗୋଷ୍ଠୀ ଆହୁରି ଥରେ ଆବିର୍ଭାବ ହେଉଛନ୍ତି। ଇଏ ତିନୋଟି କଥା ଗୋଟେ ସାଧାରଣ ଘଟଣା ନୁହେଁ।
ସେମାନେ ମୂଳରୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମୂଳରୁ ଗୋଟେ ଟାସିଟ ଅଣ୍ଡରଷ୍ଟାଣ୍ଡିଂ ରେ ଅଛନ୍ତି। ମତେ ଆପଣ କୁହନ୍ତୁ କୋଉଠି ଅନ୍ୟାୟ ହେଇଛି? ଜଣେ ଲୋକ ପାର୍ଟିର ନିୟମକୁ ନ ମାନି ବିଶୃଙ୍ଖଳିତ ଆଚରଣ କରିବେ, ତାଙ୍କ ଉପରେ ଆକ୍ସନ ନବାଟା କୋଉଠି ଭୁଲ ହେଲା? ଜଣେ ଲୋକ ଯାହାଙ୍କୁ ସିବିଆଇ, ମାନେ ଆପଣଙ୍କର ରବୀନ୍ଦ୍ର ଜେନାଙ୍କୁ ସିବିଆଇ କୋର୍ଟରେ କନଭିକ୍ଟ କଲେ, ମାନେ ଏଇ ଯୋଉ ଆପଣଙ୍କର, ସରି, ରବୀନ୍ଦ୍ର ଜେନା ନୁହେଁ, ଦିଲୀପ ରାୟଙ୍କୁ ଏଇ ଯୋଉ ଆପଣଙ୍କର ସିବିଆଇ କୋର୍ଟରେ ଚାର୍ଜସିଟ୍ କରାଗଲା। ଚାର୍ଜସିଟ୍ କରାଗଲା ପରେ ବର୍ତ୍ତମାନ ତାଙ୍କୁ ସିଏ ଗୋଟେ ଇଲେକ୍ସନ ପାଇଁ ସ୍ପେସ୍ ଆଣିଥିଲେ, ତାଙ୍କ ସାଙ୍ଗରେ ରବି ଜେନା ସମ୍ପର୍କ ରଖିବେ ଏବଂ ତାଙ୍କ ସ୍ତ୍ରୀ ସୁବାସିନୀ ଜେନା ଦେବେ। ମତେ ଆପଣ କୁହନ୍ତୁ ଭବାନୀ ବାବୁ, ଏଇଟା କୋଉ ପ୍ରକାର ଏଥିକ୍ସ ରେ ରହିଲା?
କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ ଦେଖନ୍ତୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ କଥାରୁ ଖିଅ ଧରି କହୁଛି ଏଇ କଥାଟି, ଯେମିତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଅଶୋକ ଦାସ ମଧ୍ୟ ଅତି ଚାଞ୍ଚଲ୍ୟକର ତଥ୍ୟ କହିଲେ, କଂଗ୍ରେସ ନେତା, ଯେ ନବୀନ ପଟ୍ଟନାୟକ ବା ବିଜେଡ଼ିର ଶୀର୍ଷ ନେତୃତ୍ୱ କଂଗ୍ରେସ ହାଇକମାଣ୍ଡଙ୍କ ସହିତ ଯୋଗାଯୋଗ ଆଧାରରେ କଂଗ୍ରେସ ବିଜେଡ଼ି ଭିତରେ ଗୋଟିଏ ଭାବ, ଗୋଟେ ସମ୍ପର୍କ ସ୍ଥାପନ ହେଇଛି, ଯାହାର ଇଏ ହେଉଛି ଗୋଟିଏ ପରିଣାମ। ଏକଥା କ'ଣ ଆପଣ ଆଜି ଅସ୍ୱୀକାର କରିବେ?
ମୁଁ ଟିକେ ଆପଣଙ୍କୁ ସୂଚେଇ ଦିଏ, ୟାର ଅଲଗା ବାଟଟା କଣ ଥିଲା? ୟାର ଅଲଗା ବାଟ କଣ? ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯିଏ ସଦସ୍ୟ ଦିଲୀପ ରାୟ, ଯିଏ ଅଲରେଡି ଚାର୍ଜସିଟେଡ ଅଛନ୍ତି ଆପଣଙ୍କର ଗୋଟେ ସିବିଆଇ କେସରେ, ଯାହାଙ୍କୁ କୋର୍ଟରେ ରିହାତି ମିଳିକିରି ଆଜି ଆସିକିରି ଏଠି ପହଞ୍ଚିଛନ୍ତି, ତାଙ୍କୁ ବିଜେଡି ସମର୍ଥନ କରିଥାନ୍ତା?